Hello friends, good morning, ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। Happy new year. 2026, 25କୁ ବିଦାୟ ଦେଇ 2026ରେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ କ'ଣ ବନାଉଛି ଆପଣମାନେ ଦେଖନ୍ତୁ, ସେଇଟା ଜାଣିପାରିବେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। କିନ୍ତୁ ସବୁକିଛି ବନେଇ ସାରିଲା ପରେ ଲାଷ୍ଟକୁ କ'ଣ ଘଟିଲା, ନୂଆ ବର୍ଷରେ କିଏ ମରିଗଲା ମେସିନରେ, କେମିତି ମଲା, ମରିବା ପାଇଁ କ'ଣ ଅଲଗା କେଉଁଠି ଜାଗା ନଥିଲା, ମୋରି ମେସିନରେ ଆସିକି ମଲା, ସେମିତି କହିବା କଥା ନୁହେଁ। କିନ୍ତୁ ଯାହାର ମରିବାର ଥିବ ସେ କେଉଁଠି ବି କେମିତି ବି ମରିବ। ସେଇଟା ଆରମ୍ଭରୁ ଶେଷ ଯାଏଁ ଟିକେ ଦେଖନ୍ତୁ, ଲାଷ୍ଟରେ ଯାଏ ଜାଣିପାରିବେ। କାଟିଦେଲେ, ସ୍କିପ୍ କରିଦେଲେ ବୁଝିପାରିବେନି। ସେଇଟା ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ। ଆଉ ମୋର ବି କାମ ବି ଚାଲିଛି, ପ୍ଲସ୍ ଏଇଟା ବି ଗୋଟେ ବ୍ୟାନରଟେ ବନଉଛି ଗୋଟେ ପାଲରେ। ପାଲଟାରେ ବହୁତ ଡଷ୍ଟ ଲାଗିଥିଲା, ଯେହେତୁ ମୁଁ ପୁରା ପାଉଡ଼ର ହେଇଗଲିଣି ସେ ପାଲରେ ଲାଗିକି। ଆଉ ଦେଖିପାରୁଥିବେ, ଆମର ରାତି ଡ୍ୟୁଟି ଥିଲାବେଳେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଉ, କାହିଁକିନା ଆମେ ଯେଉଁ ରାତିରେ ଏଠି ସେଠି ବସି ପଡ଼ୁ, ଶୋଇପଡ଼ୁ, ଧୂଳି ହେଇଯାଏ। ସେଥିପାଇଁ ଆମେ ନାଇଟ୍ ସିଫ୍ଟରେ କେବଳ ପ୍ୟାଣ୍ଟ ସାର୍ଟ କପଡ଼ା ଚେଞ୍ଜ କରିଦେଉ। ଆଉ ମୋର ଅଲରେଡ଼ି ପୁରା ଦେଖିପାରୁଥିବେ କେମିତି ମୁଁ ପୁରା ପାଉଡ଼ର ହେଇଯାଇଛି, ଧୂଳି ହେଇଯାଇଛି ପ୍ୟାଣ୍ଟ ସାର୍ଟ। କର୍ମ ହିଁ ଭଗବାନ, ଯେମିତି କାମ କରିବାର ଅଛି, ସେ କପଡ଼ା ହଉ ଯାହା ହଉ, ଚାଲିଛି ସେମିତି। ଆଉ ଦେଖିପାରୁଥିବେ, ସବୁ କାମ ତ ହେଉଛି, ମେସିନ୍ ବି ଚାଲିଛି। ବ୍ୟସ୍ତ ଭିତରେ ଏଇଟା ବି ତିଆରି କରୁଛି। ପ୍ରତ୍ୟେକ ବର୍ଷ କମ୍ପାନୀରେ ହାପି ନ୍ୟୁ ଇୟର୍ର ଗୋଟେ ବ୍ୟାନର୍ ବନାଯାଏ। ସେଇଟା ଏଥର ମୋ ପାଳି ପଡ଼ିଯାଇଛି। ମୋତେ କହିଲେ ଗୋଟେ ବନେଇବା ପାଇଁ, ସେଥିପାଇଁ ମୁଁ ଗୋଟେ ବନଉଛି। ଏଇଟା ଗୋଟେ ବର୍ଷକ ଯାଏଁ ଏଇଟା ଏ ଲେଖାଟା ଏ ସାଙ୍ଗେ ରହିବ, ପୁଣି ଆର ବର୍ଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ବୁଝିଯିବେ ଯେ ମୋ ମେସିନରେ ଆଜି କାହାର ଜୀବନ ଗଲା। ନୂଆ ବର୍ଷରେ ମୁଁ ଟିକେ ବି ରେଷ୍ଟ ପାଇଲିନି। ଏଇ ବର୍ଷଟାର ପ୍ରଥମ ଦିନରେ ମୋତେ ଟିକେ ରେଷ୍ଟ ମିଳିଲାନି। ମୋର ତାର ତ ଜୀବନ ଗଲା, ହେଲେ ମୋର ମେସିନ୍ର ଏମିତି ମାନେ କୁହନ୍ତି 5 ମିନିଟ୍ ମୁଁ ବସିବାକୁ ସମୟ ପାଇଲିନି। ଆଉ ସେଇଟା ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୁଁ ଆଉ ବେଶୀ କିଛି କହୁନି, ରହିଲି, ଜୟ ଜଗନ୍ନାଥ। କିଏ ମଲା ଆଉ କେମିତି ମଲା, ମେସିନରେ କେମିତି ଗଲା, ମେସିନରେ କ'ଣ ଘଟିଲା, ସବୁ ଦେଖିଲେ ଜାଣିପାରିବେ। ସେଥିପାଇଁ ମୁଁ ଟିକେ ରେଷ୍ଟ ପାଇଲିନି। ଓକେ, କଣ୍ଟିନ୍ୟୁ କରନ୍ତୁ, ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି ଜମା। ଆମର ଫାଇନାଲି କେକ୍ କଟା ହେଇଗଲା। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତାପରେ ଦେଖନ୍ତୁ କ'ଣ ଘଟିଲା। କେତେ ବ୍ଲଡ଼ ଦେଖିଲେ କ'ଣ ହେଉଛି, ମୁଁ ମଧ୍ୟ ବ୍ଲଡ଼ ହେଇଯାଇଥିଲି। ଏବେ ବୁଝିପାରୁଥିବେ ଜିନିଷଟା କ'ଣ। ଠାକୁର ପାରା ଆମର ଯେଉଁ କୁହନ୍ତି ନା, ସିଏ ଆସିକି ଟେକଅପ୍ ରୋଲରେ ବସିକି ପଡ଼ିଲା। ବସିଲା ପରେ ସେ ଉପରେ ଘୁରେ ନା ଯେଉଁଟା, ସେଇଥିରେ ଚାପି ହେଇକି ବିଚରା ମରିଗଲା, ଟାଣି ନେଇଗଲା ଏ ରୋଲ୍। ନୂଆ ବର୍ଷଟାରେ ଆସିକି ତାର ଜୀବନଟା ଚାଲିଗଲା। ମୋତେ ଅଫ୍ କରିବା ପାଇଁ ସମୟ ମଧ୍ୟ ମିଳିଲାନି। ସେ ସଡ଼ନଲି ଏତେ ହାଇ ସ୍ପିଡ଼ ମେସିନ୍ ନା, ଗୋଟେ କ୍ଷଣକର ଜୀବନ ଚାଲିଯିବ ମେସିନ୍ରେ।
ହାତ ଗୋଡ଼ ଯାହା ପଶିବ ସବୁ ଭାଙ୍ଗି ଚୁନା କରିଦେବ। ଆର ଏତେ ପାୱାର, ହେଭି ମୋଟର ଲାଗିଥାଏ। ଦେଖନ୍ତୁ କେମିତି ଏତେ ଉପରେ। ମୁଁ ଆଉ ଜଣଙ୍କୁ ଡାକିଥିଲି, କାହିଁକିନା ମେନ୍ ଅଫ୍ କରିକି ତାକୁ ଏପଟ ସେପଟ କରି ବାହାର କରିବାର ଥିଲା। ଟାଣିଲେ ବି ବାହାରୁନି, ଦେଖିପାରୁଥିବେ। ମୋତେ ବହୁତ ଦୁଃଖ ବି ଲାଗିଥିଲା, ନିଦ ବି ଲାଗିଥିଲା, ଥକା ବି ଲାଗିଥିଲା। ବହୁତ ତକଲିଫରେ ପଡ଼ିଥିଲି ଆଜି ନୂଆ ବର୍ଷଟାରେ। ଏମିତି ଅସୁବିଧା ଆମର କେବେ ବି ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟୁ ଇୟର୍ରେ ଏଇଭଳିଆ ତକଲିଫ ହେବାକୁ ପଡ଼ିଥିଲା ମୋତେ। ଟାଣିଲେ ବି ବାହାରୁନି। ମେନ୍ ଅଫ୍ କରିକି ତାକୁ ଏମିତି ଟାଣିକି ଏପଟରୁ ସେପଟେ ଢିଲା କରିକି ଏପଟେ ପୁଣି ସେ ତା ଗୋଡ଼ ସହିତ ବାହାର କରିଥିଲି ମୁଁ। ଫାଇନାଲି ଏବେ ତାକୁ ବାହାର କରିଦେଲି। ହେଲେ ସେ ଏତେ ଏମିତି ଚାପି ହେଇଯାଇଛି, ପୁରା ତା ପୁଣ୍ଟି ବାହାରି ଯାଇଛି। ମୋତେ ପୁରା ଦେଖିକି ବାନ୍ତି ଲାଗୁଥିଲା, ବାନ୍ତି କରି ପକେଇଲି। ସେ ଥଣ୍ଡା ଲାଗୁଛି ବୋଲି ମୁଁ ସାଇଡ଼୍ରେ ସବୁ ପାଲ ଦେଇ ଦେଇଥିଲି। ତାପରେ ବି ସେ ଉଡ଼ିକି ଆସିକି ସେ ଏଇଠି ବସି ପଡ଼ିଲା। ବସିଲାରେ ତା ଜୀବନଟା ଚାଲିଗଲା। ମୋତେ ପୁରା ବାନ୍ତି ଲାଗୁଛି, ବାନ୍ତି କରିପକାନ୍ତି।